ହେଲା ରାୟଗଡ଼ା ନାଗାବଳୀ ଝୁଲା ପୋଲ। ଡେଥ୍ ଜୋନ୍ ପାଲଟିଥିବା ଝୁଲା ପୋଲକୁ ବନ୍ଦ କଲା ପ୍ରଶାସନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ନିଆଗଲା ନିଷ୍ପତ୍ତି। 5 ବର୍ଷରେ 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜନୀତି ସରଗରମ। ଗେହଲଟ ଓ ପାଇଲଟଙ୍କ ଗୋଷ୍ଠୀ ମୁହାଁମୁହିଁ। ଆଲୋଚନା ହୋଇ ନ ପାରିବାରୁ ଦିଲ୍ଲୀ ଫେରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଦୁଇ ପର୍ଯ୍ୟବେକ୍ଷକ। ସେପଟେ ସନ୍ଧ୍ୟାରେ ସୋନିଆଙ୍କୁ ଭେଟିବେ କେସି ବେଣୁଗୋପାଳ। ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଜୋରଦାର। ଆଜି ପୁଣି ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯିବ ପୋଲିସର 5 ଜଣିଆ ଟିମ୍। ପତ୍ନୀ, ପରିବାର, ରୋଷେୟାଙ୍କୁ ପୁନଶ୍ଚ କରିବ ପଚରାଉଚରା। ମାସକର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଭଞ୍ଜନଗର ମୁଜାଗଡ଼ ବୁଦୁଲି ବରିପଦରରେ ହାତୀ ଉପଦ୍ରବ। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ୍ କାଟକୁ ନେଇ ତାତିଲେ ଲୋକ। ପ୍ରତିବାଦରେ ତିନି ପଞ୍ଚାୟତର ଲୋକ ବିଳମ୍ବିତ ରାତିରେ କଲେ ରାସ୍ତାରୋକ। ରେଞ୍ଜର ପୋଲିସ ପହଞ୍ଚି କଲେ ବୁଝାସୁଝା। ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବ ବୟସ୍କ ଲୋକଙ୍କ ସଂଖ୍ୟା। 2050 ସୁଦ୍ଧା ପ୍ରତି 5 ଜଣରେ ଜଣେ ରହିବେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। 2036 ସୁଦ୍ଧା ବୟସ୍କଙ୍କ ସଂଖ୍ୟା ଛୁଇଁବ 15%। ଆଜିଠୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ମହାକାଶରେ ମହାଟକ୍କର। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ। ନାସାର Double Asteroid Radiation Test Mission ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଗ୍ରହାଣୁଙ୍କୁ ଧକ୍କା ଦେବ ସ୍ପେସ୍ କ୍ରାଫ୍ଟ।